ସାଇସ୍ମିତା ମହାପାତ୍ର।
ସାଇ ସ୍ମିତା ମହାପାତ୍ର, SSM। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ। ଦ୍ୱିତୀୟ।
ଦ୍ୱିତୀୟ। କୋଉ ସ୍କୁଲରେ ପଢୁଛ ମା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି କ'ଣ ଖାଇଛଟି?
ଆଜି ସକାଳୁ କିଛି ଖାଇକି ଆସିନି।
ତମକୁ ଖାଇବାକୁ ଦେଇନାହାନ୍ତି? ଆସିକି ଗୋଟେ ବାଜିଲାଣି।
ଏବେ ମୁଁ ଖାଲି ଶ୍ରୀମନ୍ଦିରରେ ଖାଇଛି, ଘରୁ ଖାଇକି ଆସିନଥିଲି।
ଘରୁ ଖାଇକି ଆସିନ, ଶ୍ରୀମନ୍ଦିର ଖାଇଛଟି? ଏ ବଡ଼ ଚୁଲବୁଲିଆ ରେ, କହିଲା ଶ୍ରୀମନ୍ଦିରରେ ଖାଇଛି, ଘରୁ। ଆରେ ଘରୁ ଖାଇଲେ ହେଲା ଖାଇବା। ହଉ ମା, ମନ୍ଦିରରେ କ'ଣ ଖାଇଲ?
ଅଭଡ଼ା ଖାଇଲି, ଆଉ କିଛି ଖାଇନି।
ଖାଲି ଅବଢ଼ା ଖାଇଲ? ଅବଢ଼ା ସାଙ୍ଗରେ ଆଉ ଡାଲି ତରକାରୀ କିଛି ଖାଇନ?
ଖାଇଛି।
କ'ଣ କ'ଣ ଖାଇଲ କହିଲ ଟିକେ?
ଡାଲି, ତରକାରୀ ସବୁ, ଆଉ ସବୁ ଖାଇଛି।
ସବୁ। ଆଚ୍ଛା ହଉ, ଏ ବଡ଼ ଚୁଲବୁଲିଆ ଟିକେ। ଆଚ୍ଛା ମା, କ'ଣ ଅନୁଭୂତି ଅଛି ଟିକେ କହିଲ?
ମୁଁ ପରୀକ୍ଷାରେ ଥରେ, ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି ପରୀକ୍ଷାରେ କେମିତି ଟପ୍, ସବୁବେଳେ ଟପ୍ କରିବି, ଟପ୍ କରିବି। ସେ ଇଚ୍ଛା ପୂରଣ ହେଉନି, କିନ୍ତୁ ଦିନେ ପୂରଣ ହେଲା। ଗୋଟେ ମାନେ ପ୍ରଥମ କଥା, ମାନେ ପ୍ରଥମରେ ପଢ଼ୁଥିଲି ସେତେବେଳେ, ପ୍ରଥମରେ ଯେମିତି ହେଇକି ବି ମାର୍କ ଆଇଲି ପ୍ରଭୁଙ୍କ ଦୟାରୁ।
ତମେ କ'ଣ ପାଠ ପଢ଼ନି କି?
ପଢ଼େ, କିନ୍ତୁ କିଛି କିଛି ମୋର ମନେ ପଡ଼େନି। ସେତେବେଳେ ପ୍ରଭୁଙ୍କୁ ବି ଡାକେ। ସେଇଥିପାଇଁ ମୁଁ ଡାକିଲି ସବୁବେଳେ ପ୍ରଭୁଙ୍କୁ, ଏ ପ୍ରଭୁ, ସବୁବେଳେ ଯେମିତି ଟପ୍ କରିବି। ସିଏ ମୋ କଥା ଶୁଣିଲେ।
ଯାହା ପ୍ରଭୁ ଶୁଣିଲେ। ତାହେଲେ ଏଥର ମନ ଦେଇ ପଢୁଛ ଟି?
ହଁ।
ତମେ କହୁଛ ମନେ ରହୁନି, କାହିଁକି?
ମାନେ ଗୋଟେ ଗୋଟେ ମନେ ରହୁନି।
ଓ, ଗୋଟେ ଗୋଟେ ମନେ ରହୁନି। ଯୋଉଟା ମନେ ରହୁନି ତାକୁ ଏଥର ଗୋଟେ କାମ କରିବ, 10 ଥର ଲେଖା ଗୋଟେ ଥରେ ପଢ଼ିଦବ। ଗୋଟେ ଭଲ ଔଷଧ ଇଏ, ମାନେ ମନେ ରଖିବା ପାଇଁ। ଧର ଗୋଟେ ସବଜେକ୍ଟ ଆମର ମନେ ପଡ଼ୁନି, ଆମେ ତାକୁ କ'ଣ କରିବା? ସେଇଠି ବସିବା, 10 ଥର ତାକୁ ଗଣି ଗଣିକିରି ପଢ଼ିବା। ତା 10-15 ମିନିଟ୍ ପରେ ତାକୁ ଆଉ ଥରେ ଟିକେ ପଢ଼ିବା, ଦେଖିବା ମନେ ରହିଯିବ। ଆଉ ମହାପ୍ରଭୁ ତ ଅଛନ୍ତି ମନେ ପକେଇବାକୁ। ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ମୁଁ ରଖିଛି ଟିଚର ହେବି।
ଆରେ ଇଏ ବଡ଼ ହେଲେ ଟିଚର ହବ ନା ଅଛି ୟାର ଟିଚର ବଡ଼ ହେଲେ ହେଇପାରିବ, କାରଣ କହିବାର ଢଙ୍ଗ ବି ଭଲ ଅଛି। ହଉ, ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଆଁ?
ହଁ।
କେତେବେଳେ ଦେଖ?
ଦ୍ୱିପହରେ ଦେଖେ, ଆଉ କେତେବେଳେ ତ ଟାଇମ୍ ହୁଏନି। ସନ୍ଧ୍ୟାବେଳେ ପାଠ ପଢ଼େ। ବାବା ତ ଖାଲି ଆସିଲେ ମୁଁ ଦେଖେ ଟିଭି। ବାବା ଦୋକାନରୁ ଆସିଲେ ମୁଁ ଟିଭି ଦେଖେ।
ବାପାଙ୍କ ଗେଲା ନା ମାମାଙ୍କ ଗେଲା?
ଦି ଜଣଙ୍କର।
ବେଶୀ ବାଡ଼ାନ୍ତି କିଏ?
ମାମା।
ଏ ମାମା, ତାକୁ ଆଉ ବାଡ଼େଇବନି। ଛୁଆଟା ବଡ଼। ହଉ, ଆଉ ମାମା ଟିକେ ଗେଲରେ ବାଡ଼ାନ୍ତି ଆଉ ନାଇଁ କି?
ହଁ।
ଆଚ୍ଛା ହଉ, ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ ଟିକେ କହିଲ?
ମୁଁ କହିବି, ପ୍ରଭୁ ମୋତେ ଯେମିତି ପରୀକ୍ଷାରେ ଟପ୍ କରେଇଲ, ତାଙ୍କୁ ବି ଟପ୍ କରା, ତାଙ୍କୁ ଭଲ ପାଠ ଦିଅ, ଆଉ ସମସ୍ତଙ୍କୁ, ସମସ୍ତେ ପୁରୀ ଆସନ୍ତୁ ଆଉ ଅନୁଭୂତି କୁହନ୍ତୁ।
ଆରେ ହେ, ମତେ ବି ଯେମିତି ପରୀକ୍ଷାରେ ଭଲ ଟପ୍ କରେଇଲ, ଆଉ ସମସ୍ତଙ୍କୁ, ଆଉ ସମସ୍ତ। ହଉ, ପିଲାର ଭାବନା ଦେଖନ୍ତୁ, ନିଜ ପାଇଁ ଯେତିକି ମାଗୁଛି ସମସ୍ତଙ୍କ ପାଇଁ। ସେଇଥିପାଇଁ କୁହାଯାଏ ଛୋଟ ପିଲାଙ୍କ ମନରେ ଆବିଳତା କେବେ ନଥାଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ଯା, ମହାପ୍ରଭୁ ମଙ୍ଗଳ।